ନଅଟା ଗାର ହେଲା। ତଳେ କେତେ ଅଛି?
5।
ପାଞ୍ଚଟା ଗାର କାଟ।
2, 3, 4, 5।
ହଁ, ସେତିକି। କୋଉ ପର୍ଯ୍ୟନ୍ତ ଗଣିଲ ସେଇ ପର୍ଯ୍ୟନ୍ତ। ଆଉ କେତେଟା ରହିଲା?
4।
ତଳେ ଲେଖ 4। ଏଇ ଭିତରେ ଆମେ ଟାଇଲ୍ ମାନେ ଯୋଉଟା ତମ ମାର୍ବଲ କହୁଛ, ସେ ଯୋଉ ମାର୍ବଲ ଏଇଠି ଲଗାଇବା ଏମିତି। ତ ସାଙ୍ଗମାନେ, କକାରୁ ଡଙ୍କ ଶାଗ କରିଛନ୍ତି ଆଉ ଡାଲି ଫାଲି କିଛି କରିନାହାନ୍ତି। ଖାଇବା ଏଇଟା ସହିତ ମା ବି ନାହାନ୍ତି ଆଜି। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। 5:30 ବାଜିଲାଣି, କିନ୍ତୁ ଖରା ଏପର୍ଯ୍ୟନ୍ତ କମିନି। ଆଉ ଗାଁ ପିଲା ବି ଆଜି ଏତେ କମ୍ ଆସିଛନ୍ତି, ପୁରା କମ୍। ନହେଲେ ଏଇ ଯେଉଁ ରୁମ୍ରେ ପୁରା ଭର୍ତ୍ତି ହେଉଥିଲେ। ତ ପଢ଼େଇବି, ପିଲା ତ ଆସିଛନ୍ତି, ଗୋଟେ ହଉ କି ଦୁଇ ଜଣ ହଉ, ଆସିଲେ ମୁଁ ପଢ଼େଇ ଦିଏ। ଆଉ ଏମିତିରେ ବି ଏଇ ଟାଇମ୍ରେ ତ ହ୍ୱିଲ୍ ଚେୟାରରେ ବସିକି ରହିଥାନ୍ତି, ସେଥିପାଇଁ ଭାବିଲି ଏମିତି ଖାଲିଟାରେ ବସିକି ରହିବା ଅପେକ୍ଷା ଗାଁ ପିଲାଙ୍କୁ ପଢ଼େଇବି। କୁନି କୁନି ପିଲାମାନେ ନୂଆରେ ଆସିଛନ୍ତି, ସେଇ ପିଲାମାନଙ୍କୁ ବହି ପଢ଼ିବା ଶିଖାହେଉଛି, ତା ସହିତ ମିଶାଣ ଫେଡ଼ାଣ ତ ପିଲାଙ୍କୁ ପଢ଼େଇବି। ତ ସାଙ୍ଗମାନେ, ପ୍ରଥମେ କୁନି କୁନି ପିଲାମାନଙ୍କୁ ଫେଡ଼ାଣ ଶିଖେଇବି। ଜଣେ କରିପାରୁଛି, ଅଙ୍କିତା କରିପାରୁଛି। ଆଉ ତମ ନାଁ କ'ଣ? ଦେବାଶ୍ରୀ। ଦେବାଶ୍ରୀ କରିପାରୁନି, ତ ବ୍ଲାକ୍ ବୋର୍ଡ଼ରେ ଗୋଟେ ବୁଝେଇଦେବି କେମିତି କରାଯିବ, ତାପରେ ଖାତାରେ ଦେଇଦେବି, ନିଜେ ନିଜେ କରିବ। ହେଲା? ଦେଖ, ଏଇଠି ଅଛି 5, ଏଇଠି ଅଛି 9, ଏଇଠି ଅଛି 3, ଏଇଠି ଅଛି 5। ପ୍ରଥମେ ତ ଏମିତି ଫେଡ଼ାଣ ଶିଖେଇବି, ତାପରେ ଯାଇକି ଏଇଟା ଶିଖିଲେ ଏକକ ଦଶକ ନେବାଟା ଶିଖେଇବି। କାହିଁ ଆସ, ଭୁଲ କରୁଛ ତମେ। ଉପରେ କେତେ ଅଛି? କେତେ ଅଛି? ନଅଟା ଗାର ଦିଅ ଉପରେ। ହାତ ପାଉନାହିଁ।
3, 4, 5, 6।
ତ ଏଇ ଯୋଉ ଦଉଡ଼ି ଏଇ ସାଇଡରେ ବାନ୍ଧିବା ପାଇଁ, ଏଇ ସାଇଡ ଦେଇଦିଅ। ନଅଟା ଗାର ହେଲା। ତଳେ କେତେ ଅଛି?
5।
ପାଞ୍ଚଟା ଗାର କାଟ। ଗଣିକି ଗଣିକି।
1, 2, 3, 4, 5।
ହଁ, ସେତିକି। କୋଉ ପର୍ଯ୍ୟନ୍ତ ଗଣିଲ ସେଇ ପର୍ଯ୍ୟନ୍ତ। ଆଉ କେତେଟା ରହିଲା?
4।
ତଳେ ଲେଖ 4। ହଁ, ଏଇ ସାଇଡ ଉପରେ କେତେ ଅଛି?
5।
ପାଞ୍ଚଟା ଗାର ଦିଅ।
1, 2, 3, 4, 5।
ତଳେ କେତେ ଅଛି? ତିନିଟା କାଟ। ଆଉ ରହିଲା କେତେ? ହଁ, ଲେଖ 2। Very good. ଏମିତି କରିବ, ହେଲା? ଭୁଲ କରିଦେଇଥିଲ କାଲି ଯୋଉ ତମକୁ ଦିଆ ହେଇଥିଲା, ସବୁ ଭୁଲ କରିଦେଇଥିଲ। ଅଙ୍କିତା ସବୁ ରାଇଟ୍ କରିଛି। ଏମିତି କରିବ, ବୁଝିଲ ତ? ପିଲାଙ୍କୁ ଏମିତି ବୁଝେଇ ଦିଏ। ବ୍ଲାକ୍ ବୋର୍ଡ଼ରେ ନିଜେ ନିଜେ କରିଲେ ଠିକ୍ ବୁଝିପାରିବେ। ଗୋଟେ ଥର ନିଜେ କରିଲେ ବାକିଟା ପରେ ନିଜେ ନିଜେ କରିବେ। କାହିଁ ଖାତା ଆଣୁଛ? ତ ସାଙ୍ଗମାନେ, ଏଇ ପିଲାମାନଙ୍କୁ ପଢ଼ା ନବୋଦୟ ପଢ଼ୁଛନ୍ତି। ଗୋଟେ କୋଶ୍ଚିନ୍ ଦେଖିବା ଠିକ୍ କରିଛନ୍ତି ନା ନାହିଁ। ମୁଁ ତ ଦେଇଥିଲି। ପ୍ରସ୍ଥ, ଇଏ ହେଲା ଦୈର୍ଘ୍ୟ। ସେ ଲମ୍ବ କହିଛି। ଗୋଟିଏ ହଲର ଲମ୍ବ ପ୍ରସ୍ଥ ଯଥାକ୍ରମେ 26 ଓ 20 ମିଟର। ତେବେ ଲମ୍ବ ହେଲା, ଏଇ ଯେଉଁ ଲମ୍ବ ହେଲା 26 ମିଟର, ଇଏ ବି 26 ମିଟର ହେବ। ପ୍ରସ୍ଥ ହେଲା 20 ମିଟର, ଇଏ ବି 20, ଇଏ ବି 20 ହେବ। ହେଲା? ତାର ଚଟାଣରେ 0.4 ମିଟର ଗୁଣନ 0.4 ମିଟର ମାପର କେତୋଟି ଟାଇଲ୍ ଲଗାଯାଇପାରିବ? ଏଇ ଭିତରେ ଆମେ ଟାଇଲ୍ ମାନେ ଯେଉଁଟା ତମ ମାର୍ବଲ କହୁଛ, ସେ ଯେଉଁ ମାର୍ବଲ ଏଇଠି ଲଗାଇବା ଏମିତି। ତେବେ ଏଇ ଯେଉଁ ମାର୍ବଲ ଲଗାଇଲେ କେତୋଟି ମାର୍ବଲ ଧରିବ କହିଛି। ତେବେ ସେଇ ଯେଉଁ ମାର୍ବଲ କ'ଣ ନା ଦୈର୍ଘ୍ୟ ଥିବ ଶୂନ ଦଶମିକ କେତେ? 0.4 ମିଟର ଗୁଣନ 0.3 ମିଟର ଦେଇଛି। ତେବେ ଗୁଣନ ଦେଇଛି, ଆଗରୁ ଗୁଣନ କରିଦେବା ଆମେ ଆକୁ। ତିନି ଚଉ ଦୁଇ ଲେଖି ତିନି ଶୂନ ଶୂନରେ ଏକ ମିଶିଲେ ଏକ, ଶୂନ ଚଉ ଶୂନ, ଶୂନ ଏକ ଶୂନ।
12। 1। 0।
ଇଏ ହେଲା ଦଶମିକ ହେଇଯିବ, ହେଲା 0.12 ମିଟର। ତେବେ ସେଇ ଯେଉଁ ମାର୍ବଲର କ୍ଷେତ୍ରଫଳ କେତେ ଆସିଲା?
12।
12 ମିଟର ଆସିଲା। କେତେ ମିଟର?
12।
12 ମିଟର ଆସିଲା ସେଇ ଯେଉଁ ମାର୍ବଲର କ୍ଷେତ୍ରଫଳଟା। ତେବେ ଆମେ ଆର କ୍ଷେତ୍ରଫଳ ବାହାର କରିବା। ତେବେ ଦେଖ, ଆମେ ଏଇଟା ଟାଇଲର କ୍ଷେତ୍ରଫଳ ବାହାର କଲୁ। ଏବେ ଆମେ ଏଇ ଯେଉଁ କଟରୀର ଦୈର୍ଘ୍ୟଫଳ ବାହାର କରିବା। ଦୈର୍ଘ୍ୟ ଅଛି 26 ମିଟର, ପ୍ରସ୍ଥ ଅଛି 20 ମିଟର।
କ୍ଷେତ୍ରଫଳ କାଢ଼ିବା ଆମେ। କ୍ଷେତ୍ରଫଳ କାଢ଼ିବାକୁ ହେଲେ ଆମେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ କରିବା। 0 ଚଉ
0।
0, 0 2 ଗୁଣେ 0, 2 ଚଉ 2 2 ଗୁଣେ ତେବେ କେତେ ଆସିଲା?
0। 8। 4।
ତାର କ୍ଷେତ୍ରଫଳ କେତେ ଆସିଲା?
480।
480 ଆସିଲା। କେତେ ଆସିଲା?
480।
480 ଆସିଛି କଟରୀର କ୍ଷେତ୍ରଫଳ। ଆଉ ସେଇ ଯେଉଁ ଟାଇଲର କ୍ଷେତ୍ରଫଳ କେତେ ଆସିଥିଲା? 12 ମିଟର। ଏବେ ଆମେ କରିଦେବା। 12 ପଣିକିଆରେ 48 ଆସୁଛି କି?
ଆସୁଛି।
କାହାକୁ ଗୁଣିଲେ?
4।
12 ଚଉ 48ରୁ 48 ଗଲେ ତାପରେ 0 ଉଲେଇଲା।
48। 0।
12 ପଣିକିଆରେ 0 ଆସୁଛି କି?
ନା।
ତେବେ କାହା ଦ୍ୱାରା ନେବା?
0।
0 ଦ୍ୱାରା ନେବା। 12 ଶୂନ 0, 0ର 0 ଗଲେ 0।
0। 0।
ତେବେ ଭାଗଫଳ କେତେ ଆସିଛି?
40।
40। ତେବେ ଏଇ ଯୋଉ କଟରୀରେ କେତୋଟି ଟାଇଲ ଦରକାର ପଡ଼ିବ?
40।
40ଟି ଟାଇଲ ଦରକାର ପଡ଼ିବ। କିଏ କିଏ 40 ଲେଖିଛ? କିଏ ଆଦ୍ୟାଶା ଜଣେ। ତ ସାଙ୍ଗମାନେ ଦେଖନ୍ତୁ, ଏବେ ପିଲା ଟିକେ ଅଧିକା ଆସିଲେ। ଯେଉଁ ଯେଉଁ ପିଲାମାନେ କୁନି କୁନି ପିଲାମାନେ, ସେଇ ପିଲାମାନଙ୍କୁ ବର୍ତ୍ତମାନ ବହି ପଢ଼ିବା ଶିଖା ହେଉଛି। ତା ସହିତ ମିଶାଣ ଫେଡ଼ାଣ, ମିଶାଣ ଶିଖିଗଲେଣି, ଫେଡ଼ାଣ ଶିଖା ହେଉଛି। ଆଉ ବାକି ଯେଉଁ ବଡ଼ ପିଲାମାନେ ଆସିଛନ୍ତି, ସେ ପିଲାମାନଙ୍କୁ ତ ସବୁ ଶିଖା ହେଲାଣି, ସ୍କୁଲର ବହି ପଢ଼ା ହେଉଛି। ତ ଏଗୁଡ଼ାକ ଯଦି ଶିଖେଇବିନି, ସିଧା ବହି ପଢ଼େଇଦେବି, ତାହେଲେ ତ ପିଲା କିଛି ବି ବୁଝିପାରିବେନି। ସେଥିପାଇଁ ପିଲାଙ୍କୁ ଆଗ ଦେଖେ ପିଲା ବହି ପଢ଼ି ପାରୁଛି ନା ନାହିଁ, କାର ଆକାର, ହ୍ରସ୍ୱଇକାର, ଦୀର୍ଘ ଇକାର ଏଗୁଡ଼ାକ ଶିଖିଲେଣି ନାହିଁ। ଯଦି ଶିଖିନଥିବେ, ସେଇଟା ପୁଣି ଶିଖାଉଛି। ତ ସାଙ୍ଗମାନେ, ଆଜି ତ ବାହାରକୁ ଆଉ ଯାଇନି ଚାଲିବା ଏକ୍ସରସାଇଜ। ସମୟ ବି ହେଲାଣି 7:20। ପିଲାମାନଙ୍କୁ 2 ଘଣ୍ଟା 20 ମିନିଟ୍ ପଢ଼େଇଦେଲି। ମୁଁ ବି ଯିବି ଚାଲିବା ପାଇଁ। ତ ପିଲାମାନେ ପଳେଇଯିବେ ଘରକୁ, ଦୂର ଗାଁ ପିଲାମାନଙ୍କୁ ଆଣିବା ପାଇଁ ଆସିବେ। ତ ସମସ୍ତ ପିଲା ଏବେ ପଳେଇଯିବେ ଘରକୁ। ମୁଁ ବି ଚାଲିନି ଆଜି, 4ଟାରେ ତ ମୁଣ୍ଡ ଫଟା ଖରା। ତ ବର୍ତ୍ତମାନ ପଳେଇବି ଚାଲିବା ପାଇଁ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଅଧଘଣ୍ଟା ଚାଲିଲେଣି। ସମୟ 7ଟା, କିନ୍ତୁ ଖରା ଆରମ୍ଭ ହେଇଗଲାଣି ପ୍ରବଳ। ଆଉ ଏଇଠି ଚାଲିବା ଏକ୍ସରସାଇଜ ବି ଅଧିକା କରିହେଉନି, ପୁରା ଝାଳ ବାହାରି ପଡ଼ୁଛି 2 ରାଉଣ୍ଡ ଚାଲିଲେ। ସେଇଥିପାଇଁ ସନ୍ଧ୍ୟାରେ ଆଉ ଆସୁନି ଚାଲିବା ପାଇଁ। ସନ୍ଧ୍ୟାରେ ତ ପ୍ରବଳ ଖରା ରହୁଛି। 4ଟାରେ ନହେଲେ 3:30ରେ ଆସିକି ଚାଲୁଥିଲି 5ଟା ପର୍ଯ୍ୟନ୍ତ। 5ଟାରେ ତ ଗାଁ ପିଲା ଆସୁଛନ୍ତି ପଢ଼ିବା ପାଇଁ। 5ଟାରୁ 7ଟା ଗାଁ ପିଲାଙ୍କୁ ପୁଣି ପଢ଼େଇ ଦିଏ। ତ ଏମିତି ହେଇଯାଉଛି ଖରା ଦିନରେ ଅସୁବିଧା। ଏଇଠି 8ଟା ପର୍ଯ୍ୟନ୍ତ ବି ଚାଲିବା ବହୁତ କଷ୍ଟ ହେଉଛି। ଆଉ ଦ୍ୱିପହରେ ବି ପ୍ରବଳ ଖରା, ବାହାରେ ବାହାରିକି ଯେଉଁ ପାଇପ୍ ଧରିକି ଚାଲିବା ବହୁତ ମୁସ୍କିଲ ହେଉଛି। ତ ଅଧଘଣ୍ଟା ଚାଲିଲେଣି, ଆଉ ଘଣ୍ଟାଏ ଚାଲିବି 8ଟା ପର୍ଯ୍ୟନ୍ତ, ତାପରେ ଗାଧେଇକି ପଳେଇ ଯିବି। 8ଟା ପରେ ଆଉ ଏଇଠି ଚାଲିବା ଏକ୍ସରସାଇଜ ବିଲକୁଲ ବି କରିପାରୁନି। ଆଉ ସାଙ୍ଗମାନେ, ଆଗ ଚାଲିବା ଏକ୍ସରସାଇଜ ମୋର ସାରିଦିଏ, ପରେ ଆଉ ଚାଲିବା ଏକ୍ସରସାଇଜ କରିପାରିବିନି। ତ 7-8 ଦିନ ହେଲା 4ଟାରେ ଆଉ କରିପାରୁନି ଠିକ୍ସେ ଚାଲିବା ଏକ୍ସରସାଇଜ। ତ ସାଙ୍ଗମାନେ, ଏବେ ହିଁ ଲାଇଟ୍ ଆସିଛି। ମୁଁ ବି ଖାଇବି ଖାଇବି ଭାବୁଥିଲି, ଲାଇଟ୍ ନଥିଲା, କିନ୍ତୁ ଖାଇବା ପାଇଁ ଆସିଲାରୁ ଲାଇଟ୍ ପଳେଇ ଆସିଲା। ଏବେ ଆରାମସେ ଟିକେ ଖାଇ ହେବ। ତ ଆଜି ମା ମୋ ପାଇଁ କ'ଣ ରଖିଦେଇଛନ୍ତି ଦେଖିବା। କିଛି ନାହିଁ, ଖାଲି କକାରୁ ଡଙ୍କ ଶାଗ ହିଁ ଅଛି। ଆଉ ଏଇ ଡେକ୍ଚିରେ ଭାତ ଅଛି, ଅଳ୍ପ ଟିକେ ଧରିବି, ଖାଇବା ପାଇଁ ବି ଇଚ୍ଛା ଲାଗୁନି। ତ ଏତିକି ଟିକେ ହେଲେ ହେଇଯିବ ମୋ ପାଇଁ। ତ ସାଙ୍ଗମାନେ, କକାରୁ ଡଙ୍କ ଶାଗ କରିଛନ୍ତି, ଆଉ ଡାଲି ଫାଲି କିଛି କରିନାହାନ୍ତି। ଖାଇବା ଏଇଟା ସହିତ ମା ବି ନାହାନ୍ତି ଆଜି, ଦୁଇଟା ଗଛ ଛାଡ଼ି ଦେଇଥିଲେ, ସେଇଟା ଆମ୍ବ ତୋଳିବା ପାଇଁ ଯାଇଛନ୍ତି। ଆଉ ବାକି ଯେତେଟା ଗଛ ଥିଲା ସବୁଠୁ କାଢ଼ିକି ବିକ୍ରି କଲେ। ସେଇ ଯେଉଁ ଦୁଇଟା ଗଛର ଆମ୍ବ କାଢ଼ିବା ପାଇଁ ଯାଇଛନ୍ତି। ତ ଏଇଟା ସହିତ କାମ ଚଳେଇ ଦେବା, ଶାଗ ସହିତ ଖାଇବାକୁ ପଡ଼ିବ। ଆଉ ମା ବି ଘର କାମ କରିବେ ନା ରୋଷେଇ କାମ, ତାପରେ ମୋର ସେବା, ବାପା ମା ବାପାଙ୍କର ସେବା କଲା ବେଳକୁ ମାଆଙ୍କ ପାଖରେ ବି ସମୟ ନାହିଁ ଦୁଇ ତିନିଟା ରୋଷେଇ କରିବା ପାଇଁ। ଆଉ ସାଙ୍ଗମାନେ, ମାଆଙ୍କୁ ପୁଣି ଘର ଚଳେଇବା ପାଇଁ ଅନ୍ୟ ଘରେ କାମ କରିବା ପାଇଁ ଯିବାକୁ ପଡ଼ୁଥିଲା। ସେଥିପାଇଁ ଗାଁ ପିଲାଙ୍କୁ ପଢ଼େଇ ଦିଏ, ସେଇଠୁ ଦୁଇ ପଇସା ମିଳିଲେ ମୋର ମୋବାଇଲ ରିଚାର୍ଜ କରେ, ବାକି ଯାହା ବଳେ ମାଆଙ୍କୁ ଦେଇଦିଏ। ସେଇ 3500, 4000 ଏମିତି ହୁଏ, କିନ୍ତୁ ପରିବାର ଚଳି ହେଉଛି। ଘରେ ତ ଏମିତି ଆଇଁଷ ଫାଇଁଷ ବି ବାପା ଖାଉନାହାନ୍ତି, ସେଇଥିପାଇଁ ଘରେ ଆଇଁଷ ଫାଇଁଷ ବି କିଛି ଆଣୁନି, ଯାହା ସେଇ ସାଦାରେ ଖାଇବା। ତ ସାଙ୍ଗମାନେ, ଖାଇବା ତ ହେଇଗଲା ମୋର। ଡାଲି ବି ମା କରିପାରିଲେନି ଆଜି, ଶାଗ କରିଥିଲେ, ସେଇଟା ସହିତ ଶୁଖିଲା ଭାତ ଖାଇଲି। ତ ବର୍ତ୍ତମାନ ପାଣି ଟିକେ ଅଧିକା ପିଇଦେବି ଆଜି। ତ ସାଙ୍ଗମାନେ, ଏମିତି ଘରେ ପନିପରିବା ଥିଲେ ବି ମା ରୋଷେଇ କରିପାରନ୍ତିନି, ଏତେ କାମ, ଘର କାମ, ତ ବହୁତ ଅସୁବିଧା ଅଛି ମୋ ପାଇଁ। ମୁଁ ଯଦି ଠିକ୍ ଥାନ୍ତି, ତାହେଲେ ବାପା ମାଆଙ୍କୁ ଆଜି ଏସବୁ ଦେଖିବାକୁ ପଡ଼ିନଥାନ୍ତା। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ହ୍ୱିଲଚେୟାରରେ ଘଣ୍ଟାଟେ ରହିବି, ତାପରେ ଖଟରେ ଯିବି, ରେଷ୍ଟ ନେବି। ଲାଇଟ୍ ତ ଅଛି, କିଛି ନହେଲେ ଶାନ୍ତିରେ ରୁମ୍ରେ ରହିହେବ। ତ ବ୍ଲଗ୍ଟିକୁ ଏଇଠି ରଖୁଛି ସାଙ୍ଗମାନେ। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।